ମାନେ କେମିତି ଅଛନ୍ତି? ମୁଁ ମୋ ମାମା ପାଖରେ ଅଛି। ମୁଁ ବାବା ବୁଲାକୁ ଯାଇଥିଲି, ମୁଁ ମୋ ବାବା ପାଖରେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ନଥାଏ କି ସିନେମା ହଲ୍ ନଥାଏ ନାହିଁ, କୌଣସି ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତି କରିବା। ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ସେ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳାଇ ଦେବ। ଗାଁଉଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା ଆଉ ଗୋଟେ ଟାଙ୍ଗିରି ପ୍ରେମିକା, ବାସ୍।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଦେଖିନେବା ଆମ ଘରଣୀ ଏଠି କ'ଣ କରୁଛନ୍ତି। ଲୋ ବୋପା!
ଘରଣୀ ଘର କାମରେ।
ଏ ସକାଳୁ ସକାଳୁ କଣ ପରିବା ଆସର? ସକାଳୁ ସକାଳୁ ଆଜି ପରିବା ଆସର ହେଇଯାଇଛି।
ପରିବା ନମସ୍କାର, ଜୟ ଜଗନ୍ନାଥ। ଆଜିର ମାନେ ଇଏଟା ସିଡ୍ୟୁଲଟା ମୁଁ କହୁଛି, କାହିଁକିନା ମୋ ବଡ଼ ମାଉସୀ ଯିଏ ଗାଁରୁ ଆସିଛି, ସିଏ ମାନେ ଆମ ଘରକୁ ଆସିଛି ମୋ ମମି ହେରିକାଙ୍କ ପାଖକୁ। ତ ସିଏ, ମୁଁ ତାକୁ କହିଲି, ତୁ ଏଇଠି ଯାହାହେଲେ ବୁଲିକି ଯିବୁ। ତ ସିଏ ଯେତେବେଳେ ଆଣେ ପରିବା, ତାର କୁଣ୍ଡେ କୁଣ୍ଡେ ବସ୍ତାଏ ବସ୍ତାଏ ତାର ଆଣେ। କାଲି ଟୁ ହ୍ୱିଲରରେ ଆସିକି ଏତିକି ପରିବା ଆଣିଛି। ସବୁଠୁ ବଡ଼ କଥା ହେଲା, ତାର ଏସବୁ ଘରୋଇ ଜିନିଷ, ମାନେ ଘରେ ନିଜେ ଚାଷ କରିଥିଲା ସେ ଘର ବାରିଆଡ଼େ ପିଠା।
ହଁ, ମାଉସୀ ଆଣିଛନ୍ତି ବୋଲି କହିବୁନି, ସ୍ୱାମୀ ଆଣିଛନ୍ତି ବୋଲି କିଛି କହୁନୁ।
ସ୍ୱାମୀ ଆଣିଛନ୍ତି ଗୋଟେ କଣ କହିବି? ମାଉସୀ ସ୍ୱାମୀ ଆଣିଛନ୍ତି ଶିମ୍ବ ଆଉ ଧଣିଆ ପତ୍ର ଆଉ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ବିଟ୍।
ଆଜି ସବୁ ମାନେ ରେଡି କରିଦେଇ ସବୁ ରୋଷେଇବାସ। ଆଜି ଆମେ ଯିବା ଯାତ୍ରା। ହଁ, ତମେ ଯିବେ ଯାତ୍ରା? ମାମା ଯାଉନି ବୋଲି ସୁକୁ ବି ଯାଉନି।
ସେ ଯାହା କରିବେ ସେ ସେୟା କରିବ, ଘରେ କାମ କରିବ।
ମାମା ଯାଉନି ବୋଲି ମାମା ଯାଉନି ବୋଲି ସୁକୁନ ଯାଉନି ଯାତ୍ରା।
ମୋବାଇଲ ଦିଅ। ତମେ ଯାତ୍ରା ଯାଅ।
ମୁଁ ପୁରା ଯାତ୍ରା ପାଇଁ ପୁରା ରେଡି।
ଇଏ ଦିନରୁ ରେଡି, ସକାଳ 8ଟା ବାଜି ରେଡି ହେଇଛନ୍ତି ଯାତ୍ରା ଯିବେ।
ଆରେ କି କଥା ଯାତ୍ରା ସମସ୍ତେ ଆମେ
ଗଲୁ ବାବୁ, ତୁ ଯାତ୍ରା ଯିବୁ କି ମାମା? ହଁ ନା ନା?
ବାବା ସାଙ୍ଗେ ଯିବୁ ନା ମାମା ସାଙ୍ଗେ ଯିବୁ? 15ଟା ପାର୍ଟି ଆସିବେ।
ପାଟି।
ପାର୍ଟି ମାନେ ଯାତ୍ରା ପାର୍ଟି ଧନ, ତୁ ଜାଣିନୁ, ଅପେରା। ଅପେରା।
ପାର୍ଟି ମାନେ ଏଟା ନୁହେଁ, ଏଟା ନୁହେଁ।
ସେଟା ଅପେରା, ତୁ ଜାଣିନୁ।
ଅପେରା, ଅପେରା ଯାତ୍ରା ନାଚ ହବ। ଆଉ ସେଥିପାଇଁ ମତେ ଆଜି ତୁ କିଛି କହିପାରିବୁନୁ। ଆଜି ମୋର ଯାତ୍ରା ଯାଉଛି। ଦର୍ଶକମାନଙ୍କୁ ମୁଁ କହିଦେଇଛି ପୂର୍ବ ବ୍ଲଗରେ ଯେ ଯାତ୍ରା ଖଣ୍ଡଗିରିରେ ଷ୍ଟାର୍ଟ ହେଇଗଲାଣି। ଆଉ ରାତିର ନାଟକଟି କିଛି ସିନ୍ ସୁଟ୍ କରିକି ଆଣିବି ଆଉ କିଛି ବାଇଟ୍ସ ଆଣିବି, ଆପଣମାନଙ୍କୁ ଦେଖେଇବି। ଶୁଣ, 12 ଦିନରୁ ତ ଆଟଲିଷ୍ଟ 2 ଦିନ ତୁ ଯିବୁ।
ନା, ଗୋଟେ ଦିନ, 2 ଦିନ ନାହିଁ।
ହଉ, ତୁ ଗୋଟେ ଦିନ। ଆଜି ମୁଁ ଯାଉଛି, କାଲି ମୁଁ ମେଲୋଡି ଆଉ ଅଛି ନା?
ଗୋଟେ ମେଲୋଡି ଦେଖିବି। ନା, ମୁଁ ମେଲୋଡି ଦେଖିବି ଆଉ ନାଟକ ଦେଖିବି।
ଅବଶ୍ୟ ମେଲୋଡିରେ ଏବେ ଖଣ୍ଡଗିରିରେ ମେଲୋଡି ଗୋଟେ ଭଲ ପ୍ଲସ୍ ପଏଣ୍ଟ କ'ଣ କରୁଛନ୍ତି ନା କମିଟି ମାନେ। ଠିକ ଅଛି ଦର୍ଶକ ବନ୍ଧୁମାନେ, ମୁଁ ଆଜି ଯାତ୍ରା ଟିକେ ଯିବି। ତା ଭିତରେ କ'ଣ କ'ଣ ସବୁ ହେଇଯିବ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି, ଆଉ ଯାତ୍ରା ଟିକେ କିଛି ଦେଖେଇବି, କିଛି ଲୋକଙ୍କର ବାଇଟ୍ସ ବି ଦେଖେଇବି, ଟିକେ ଏଣ୍ଟରଟେନମେଣ୍ଟ ହେବେ। ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ କରି ଚାଲି ଚାହାନ୍ତୁ। ଯେଉଁ କ୍ୟାରେଟଟା ଖାଉଛି, ପାଟିଟା ଲାଗିଯାଉଛି।
ତମ ମୁହଁଟା ଦେଖୁନ, ତମେ ଯେତେବେଳେ କହୁଛ ମୋ ମୁହଁଟା ଦେଖିବାର ଆବଶ୍ୟକତା କଣ ଅଛି? ତମକୁ ଭଲ ପାଇବେ ଲୋକ, ମତେ କଣ ଭଲ ପାଇବେ?
ନା, ମୋତେ ତ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇଛନ୍ତି। ଆଉ ଗୀତ, ମୋତେ ଗୀତଟି ସମସ୍ତେ କହୁଛନ୍ତି ଗୀତଟା ଗାଇବା ପାଇଁ, କିନ୍ତୁ ମୋର ଆକ୍ଚୁଆଲି କ'ଣ ଲିରିକ୍ସଟା ପୁରା ଟୋଟାଲ୍ ମନେ ପଡ଼ୁନି, ଆଉ ଭୁଲ ଭାଲ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଯାତ୍ରା ସିଂହ ବାହିନୀରେ ଟିକେଟଟି ସରିଯାଉଛି।
ପ୍ରାଇସଟା ହେଇଛି ଲେଖା ହେଇଛି।
300 ମାନେ 250 ଟଙ୍କା ଟିକେଟ୍ ହେଲା ନାହିଁ?
250 ନାହିଁ କି 200 ନାହିଁ।
ଭାଇ, ତମେ ସେ କଣରେ କ'ଣ କରୁଛ?
କଣ କରିବା, ବହୁତ ଦୂର ବାଟରୁ ଆଇଛି ଆଉ।
ଦର୍ଶକ ବନ୍ଧୁ, ମୋ ପଛରେ ଛିଡ଼ା ହେଇଛି ଯାତ୍ରା ସିଂହବାହିନୀର ଗାଡ଼ି। ଆଖିରେ ଖରାଟା ପଡ଼ିଛି, ଚଷମା ଲଗେଇ ଯାତ୍ରା ସିଂହବାହିନୀର ଗାଡ଼ି। କିନ୍ତୁ ଖୁସିର କଥା ଯେ ପ୍ରଚାର ଗାଡ଼ି ବର୍ତ୍ତମାନ 2 ଦିନ ହେଲା ବାହାରିନି। ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ। ସେ ଭାଇକି ପଚାରିବା କ'ଣ ପାଇଁ ତୁମେ ଯାଇନ।
ପୁଣି ଆଉଥରେ ସେ ଗୋଟିଏ, ପୁଣି ଆଉଥରେ ସେ ଗୋଟିଏ ଧୂମ ବଜରଙ୍ଗ, ଧୂମ ବଜରଙ୍ଗ ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଜଗତର, ଯାତ୍ରା ଜଗତର, ଯାତ୍ରା ଜଗତର number one bad boy, bad boy, ସେ ଭାଇରାଲ ଟୋକା, ଭାଇରାଲ ଟୋକା, ପୀୟୂଷ, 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 ପୀୟୂଷ।
କେତେ ରଙ୍ଗ ଲଗେଇଲେ ତ ମନରେ ଶାନ୍ତି ହବ କହିଲ? କଣ ସେ ରଙ୍ଗ ସବୁ ମୁଁ ମୁହଁରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ପୁରା ମାଙ୍କଡ଼ ଭଳି ଦେଖାଯିବ।
ଏଇ! ହଉ ହେଲା, ହେଲା, ହେଲା। ଆଚ୍ଛା, ବଣି ଚଢେଇକି ବଣି ଚଢେଇ କହିବି, ଆପଣ ମୟୂରୀ କହିବି ନା କଣ?
କଣ ହେଲା ମୋ ବଣି?
ବଣି ନୁହଁ।
ମୋ ବଣି।
ଗେଡ଼ି।
ଗେଡ଼ି ତୋତେ।
ମୋ କଥା ତୋତେ ଭାରି ବାଧୁଛି ନା?
ପାରିବନି ନା।
ପଚାର ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ, ଗେଡ଼ି ତୁ ଯାଇ ବଲିଉଡ ଧରିଲୁ ଆଉ କଣ? ଚାଲ ଗେଡ଼ି। ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲ୍ ଅନ୍ଧାରେ ହେଇ କୌଣସି ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ସେ ପ୍ରେମିକା ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ତୁ ମତେ ଚିହ୍ନା କହୁଛୁ? ଶଳା, ମୋ ଭଳି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଉପରେ ମୋ ସାଙ୍ଗରେ ବଡ଼ ବଡ଼ କଥା କହିବ, ଆବେ ଏଇଟା ତ ସଂସ୍କାର।
ସେ ଯାଏ ମୁଁ ଯାଇନି।
ମୁଁ ତତେ ପଚାରୁଛି, ଗଲେ କଣ କରିବ? ଆରେ ସେ କଣ ଦେଖେଇଛୁ? ମୁଁ ତତେ ପଚାରୁଛି, ଗଲେ କଣ କରିବ?
କିଛି କରିବିନି, ବସ୍ ଖାଲି ଗାମୁଛା ବଦଳେଇଦେବି।
ମତେ ଜାଣିଅଛି ଶଳା ବଳୁଆ। ମାର ତତେ ଆବେ। ମିଳିଗଲା ପ୍ରମାଣ, ଆହୁରି ଦରକାର ପ୍ରମାଣ। ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏ। ହେଇଗଲା। ତା ସାମ୍ନାରେ ତୋତେ ମାରିବି, ତୋତେ ମାରିବି।
ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ଲାଗୁଛି, କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇଗଲୁ। କାଲି ଯଦି ମତେ କିଏ
ଏ ଗାମୁଛା ଲାଗୁଛି, କାନ୍ଧରେ ମୋର ବଜରଙ୍ଗବଲୀଙ୍କ ଗାମୁଛା। ରାମ ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଆରେ, ତୋତେ କି ଛୁଇଁବା ତ ଦୂରର କଥା, ବାସ୍ ତୋତେ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନଙ୍କୁ ଅମରୀଶ ପୁରୀ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି।
ହେଲେ ରାମ।
ଜାଣିଛୁ ମୁଁ ତୋତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲୁନି କଣ ପାଇଁ? ସେ କଣ କହିଥିଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ।
ମୋ ଭାଇ କହିଲେ ତୁ ସେଇଆ କରିନେବୁନି ତ?
ଏଇ ପ୍ରକୃତ ପ୍ରେମରେ ମେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା ଲାଗୁନି, ଏ ରାମପୁରର ମନ ରାଇଜର ରାଜା ହେଇ ସାରିଛି।
କିଏ ବେ ତୁ? ତୁ କଣ କଟକ ହିରୋ? ମୁଁ ଶଳା ଟିକେ ଜାଗମରା ଭିଲିଆନ। ଆରେ ବରମୁଣ୍ଡା କଦକଠୁ କଣ ଡାଇରେକ୍ଟ କହୁଛୁ? ଆବେ ରଣଭୂମି ଏବେ ସାହସ ତ ସାମ୍ନାକୁ ଆ। କିଏ ବେ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାମ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଗୋଟିଏ ରାବଣ ଥିଲା। ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା।
ସେଇ ସୀତା ମାକୁ ବଞ୍ଚେଇବା ପାଇଁ ଯେ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେଶୀ ହିରୋଗିରି ଦେଖଉଛୁ। ଆମେ କିଏ ବେ ତୁ?
ଏ ଯାଇଛି ମାନେ ଯା, ତମ ଘର ଲୋକଙ୍କୁ ପଚାରିବ, ସେ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା। ମତେ ଯେତେ ଶୀଘ୍ର ପାରୁଛୁ ଯା।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ମତେ ଉଠେଇ ଦେବେ, ଉଠେଇ ଦେବେ, ମତେ ଜୀବନ ମାରିଦେବେ।
ମାରିଦେବେ?
ହଁ, ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି।
ତୁମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ଟିକେ ମ୍ୟାଡ଼ାମ ଛାଡ଼। ଆରେ ବାବୁ, ବିଶ୍ୱାସ ଛାଡ଼। ଆରେ ଭାଇ, ମୁଁ କହିଲି, ମୁଁ ସବୁ ଜାଣିଛି, ଛାଡ଼। ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କର। ସିଏ ତ ତାର ଝିଅ ହେଇଥିଲେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ଆଚ୍ଛା, ସେ ମ୍ୟାଡ଼ାମ ତ ତାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହେଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଗର୍ଭରେ ଜନ୍ମ କରିବାର କ୍ଷମତା ରଖିଛନ୍ତି। ଏଥର କୁହ, ତମେ ଲୋକ ଅସମ୍ମାନ କରି ଠିକ କରିଛ ନା ଭୁଲ କରିଛ?
ଭାଇ, ତମେ ଆଜି ଆମ ଆଖି କେମିତି ଭାଇ? ଭାଇ, ତୁ ଗୋଟିଏ କଥା, ଓଡ଼ିଶା ସାରା ଏ କଥା ଶିଖା। ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ମ୍ୟାଡ଼ାମ, ଦେଖିଲେ ତ, ଏମାନେ କେହି ପେଶାଦାର ଲୋକ ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ମଣିଷ ଦେଇଦେଇଛି।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ। ମ୍ୟାଡ଼ାମକୁ ଭୁଲ ମାଗିବ, ଆମେ ପଳେଇଯିବା।
ମ୍ୟାଡ଼ାମ, ସେମାନେ ଚାଲିଗଲେ, ଆପଣ ଏଥର ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ମୋତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡ ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାରେ ଲଭ୍ ଷ୍ଟୋରି ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ଉଚିତ ପ୍ରାପ୍ୟ କରିବାକୁ ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ଏଇ କିଛି ଦିନ ଆପଣଙ୍କ ଜାନା ମୁଁ ଯାହା ଲକ୍ଷ୍ୟ କଲି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେ।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ। ହଁ, ଯେମିତି ନିଶ୍ୱାସ ନାହିଁ ଦେହର କିଛି ମାନେ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ପାଖରେ ବନ୍ଧା ପଡ଼ି ସାରିଛି। ମୋ ହୃଦୟ ତା ହୃଦୟ ସାଙ୍ଗରେ ଛନ୍ଦି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ମ୍ୟାଡ଼ାମ, ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳେଇ ଦେବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
ମୁଁ ତମକୁ
ବନ୍ଧୁ ବୋଲି ଭାବି ମ୍ୟାଡ଼ାମ। ତ ସେମିତି କାଇଁ ଭାବୁଛୁ? ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାର ଗଭା ରଚନାକୁ ଅଡ଼ୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ମନକୁ ଭଲ ପାଏ, ତୋ ମନକୁ।
ସତରେ ଅମିତାଭ ବଚ୍ଚନ ରେ ରାମ, ମୁଁ ତ ଜୟା ଭାଦୁରୀ ହେଇପାରିଲି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ। ଏଠି ଚୋର ଚାର ମୁଲକ ତାର।
ମୋ ମୋ ଦୁନିଆ ପା ମୋ ଗେଣ୍ଡି। ଚାଲ, ଯିବା, ଚାଲ। କଣ?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।
ଦର୍ଶକ ବନ୍ଧୁ, ମୁଁ ତ ବହୁତ କଷ୍ଟରେ ଯାତ୍ରାଟାକୁ ଦେଖିଲି, ଆଉ ଆପଣ ବି ମଧ୍ୟ ଯାତ୍ରା ଦେଖି ମୁଁ ସିନ୍ କାଟିକି ଟିକେ ଟିକେ ପକେଇବି, କିନ୍ତୁ ବର୍ତ୍ତମାନ ଆହୁରି ସିନ୍ ବାକି ଥିଲା, ମୁଁ ପଳେଇ ଆସିଲି। ଏଇଟା ଭୋର 6ଟା ହେଇଛି। ଭୋର 6ଟାରୁ ଦେଖନ୍ତୁ ଟିକେଟ୍ ପାଇଁ ଲାଇନ୍। ତୁ ମୋ ବଜରଙ୍ଗୀ, ପୁଣି ସେଇ ନାଟକ, ପୁଣି ତୁ ମୋ ବଜରଙ୍ଗୀ। ତୁ ମୋ ବଜରଙ୍ଗୀ ପାଇଁ ଟିକେଟ୍ କାଉଣ୍ଟର ଭିଡ଼। ଭୋର 6ଟାରୁ ଟିକେଟ୍ କାଉଣ୍ଟର ଭିଡ଼, ଆଉ ଆମେ 9ଟାରେ ଆଇଲେ କେମିତି ଟିକେଟ୍ ମିଳିବ? ବାସ୍। ଦର୍ଶକ ବନ୍ଧୁ, ମୁଁ ତ ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ଦେଖିକି ଆସିଲି, ଭଲ ଲାଗିଲା। ଆଉ ବହୁତ କଷ୍ଟରେ ଆପଣଙ୍କୁ କହିଥିଲି ଦେଖିବା ପାଇଁ, ମୁଁ ବହୁତ ଦେଖିଲି। ଆଉ ଦେଖନ୍ତୁ, ଭୋର 6ଟାରୁ ଲୋକ ଟିକେଟ୍ ପାଇଁ ଲାଇନ୍ ଦେଇଛନ୍ତି। ଭୋର 6ଟାରୁ ଟିକେଟ୍ କାଉଣ୍ଟର ବହୁତ ଲମ୍ବା ଲାଗିଛି, ଆଉ ଟିକେଟ୍ ମିଳିବ ନାହିଁ। ସେଥିପାଇଁ ମୁଁ କେମିତି କ'ଣ କରିକି ଛିଡ଼ା ହେଇ ହେଇ ଯାତ୍ରା ଟିକେ ଦେଖିଲି। ଆପଣମାନଙ୍କୁ ମଧ୍ୟ ମୁଁ ସେ ଯାତ୍ରାରୁ ଟିକେ ଟିକେ ଦେଖେଇବି। ଦର୍ଶକ ବନ୍ଧୁ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, କାହିଁକିନା ଏଇଟା ଭୋର 6ଟା ହେଇଗଲାଣି। ମୁଁ ଚାଲି ଚାଲି ଯାଉଛି, ଏବେ ଘରକୁ ଯାଉଛି। ଆଉ ଆପଣ ତ ଦେଖିଲେ ଟିକେଟ୍ ପାଇଁ କେତେ ଲମ୍ବା ଲାଇନ୍ ଲାଗିଥିଲା। ତୁମ ବଜରଙ୍ଗୀର ଟିକେଟ୍ ନାହିଁ। ଭୋର 6ଟାରୁ ଟିକେଟ୍ ସେଲ୍ ହେଇଯାଉଛି। 6ଟାରୁ ବହୁତ ଲୋକ ଲାଇନ୍ରେ ଲାଗିଛନ୍ତି ଟିକେଟ୍ କାଟିବା ପାଇଁ। ଆହୁରି ସିନ୍ ଥାଇକି ମଧ୍ୟ ଅଧା 90% ଯାତ୍ରା ଦେଖି ସାରିଲା ପରେ ଆସିକି ନିଜ ନିଜର ଫେର ଟିକେଟ୍ କାଟି ନେଉଛନ୍ତି ଫେର ଆଉ ଆଜି ପାଇଁ। ଆଉ ଯେହେତୁ ପୀୟୂଷର କ୍ରେଜ୍ଟା ବହୁତ ଭଲ ଅଛି ଆଉ ସବୁବେଳେ ହାଉସଫୁଲ୍ ରହୁଛି, ତଥାପି ମୁଁ ବହୁତ କଷ୍ଟ କରି ଯାତ୍ରାଟି ଦେଖିଛି। ରାତି ସାରା ଛିଡ଼ା ହେଇ ଟୋଟାଲ୍ ଯାତ୍ରାଟିକୁ ଦେଖିଛି। ବ୍ଲଗ୍ ଟିକେ ଏଇଠି ରଖୁଛି। ନମସ୍କାର।